ମାଗଣା ବିଦ୍ୟୁତ ଯୋଜନାରେ ମିଳିବ 75,000 ସବସିଡି। ଜାଣନ୍ତୁ କେମିତି ମିଳିବ ଏହି ସବସିଡି। କେନ୍ଦ୍ର ସରକାର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସବୁବେଳେ ନୂଆ ଯୋଜନା ଆଣିବାରେ ଲାଗିଛନ୍ତି। ଏହାର ଫାଇଦା କୃଷକଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ପାଆନ୍ତି। ଏହି ସମୟରେ ବଢ଼ୁଥିବା ବିଦ୍ୟୁତ ଶୁଳ୍କ ଦୃଷ୍ଟିରେ ରଖି ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ଆପଣଙ୍କୁ ବିଦ୍ୟୁତ ବିଲ୍ରୁ ଅନେକ ଆରାମ ଦେବ। ଏହି ଯୋଜନାର ଲାଭ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଯୋଜନାରେ ଆପଣ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଲାଭ ପାଇବେ। ଯଦି ଆପଣ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦିଅନ୍ତି, ତେବେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଏହି ସ୍କିମ୍ ସହିତ ଆପଣ ବର୍ଷକୁ 18,000ରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ। ବର୍ତ୍ତମାନ ଆପଣ ହୁଏତ ଭାବୁଥିବେ, ଏହି ଯୋଜନା କ'ଣ ଯାହା ଲୋକଙ୍କୁ ଉତ୍ସାହିତ କରୁଛି। କେନ୍ଦ୍ର ସରକାର ଦେଇଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର। ଏଥିରେ ସରକାର ବିଭିନ୍ନ ବର୍ଗ ପାଇଁ ସବସିଡି ସ୍ଥିର କରିଛନ୍ତି। ଏହି ଯୋଜନାର ସୂଚନାରେ ଜାଣିବା ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ମୋଦି ସରକାରଙ୍କ ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ସର୍ବଶେଷରେ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ମୂଳ ପୃଷ୍ଠାକୁ ଯାଆନ୍ତୁ ଏବଂ ଛାତର ସୋଲାର ପାଇଁ ଆବେଦନ କରିବାର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଥିରେ ତୁମର ରାଜ୍ୟ, ବିଦ୍ୟୁତ ବିତରଣ କମ୍ପାନୀ, ବିଦ୍ୟୁତ ଉପଭୋକ୍ତା ସଂଖ୍ୟା, ମୋବାଇଲ ନମ୍ବର ଏବଂ ଇମେଲ୍ ଚୟନ କରି ଏହାପରେ ଆପଣଙ୍କୁ ଗ୍ରାହକ ନମ୍ବର ଏବଂ ଇମେଲ୍ ନମ୍ବର ପ୍ରବେଶ କରି ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଏଠାରେ ଏକ ଫର୍ମ ଖୋଲିବ, ଯେଉଁଥିରେ ଆପଣଙ୍କୁ ଛାତର ସୋଲାର ପ୍ୟାନେଲ ପାଇଁ ଆବେଦନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସମ୍ଭାବ୍ୟ ଅନୁମୋଦନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଅନୁମୋଦନ ପାଇବା ପରେ ଆପଣ ପଞ୍ଜୀକୃତ କୌଣସି ବିକ୍ରେତାଙ୍କଠାରୁ ପ୍ୟାନେଲ ଗୁଡ଼ିକ ସଂସ୍ଥାପିତ କରିପାରିବେ। ଏହି ଯୋଜନାରେ ଯୋଗଦାନ କରି ବିଦ୍ୟୁତ ହାର ବୃଦ୍ଧିରୁ ଆପଣଙ୍କୁ ବହୁତ ଆରାମ ମିଳିବ। ଆପଣ ଅସୀମିତ ବିଦ୍ୟୁତ ବ୍ୟବହାର କରିବାକୁ ସକ୍ଷମ ହେବେ। ବହୁ ସଂଖ୍ୟକ ଲୋକ ଏହାର ଲାଭ ପାଇବେ।